ଚୋରା କାଠ ମାଫିଆମାନଙ୍କ ସଂଘବଦ୍ଧ ଆକ୍ରମଣରେ ପୋଲସରା ବନାଞ୍ଚଳ ଅଧିକାରୀ ରମେଶ ଚନ୍ଦ୍ର ସାହୁଙ୍କ ସମେତ 8 ଜଣ ଆହତ ହୋଇଥିବା ଜଣାଯାଇଛି। ଆହତଙ୍କ ମଧ୍ୟରୁ ରେଞ୍ଜର ରମେଶ ଚନ୍ଦ୍ର ସାହୁଙ୍କ ଅବସ୍ଥା ଗୁରୁତର ହୋଇ ପଡ଼ିବାରୁ ଉଚ୍ଚତର ଚିକିତ୍ସା ନିମନ୍ତେ ତାଙ୍କୁ ବ୍ରହ୍ମପୁର ଭେଷଜ ମହାବିଦ୍ୟାଳୟ ହସ୍ପିଟାଲକୁ ସ୍ଥାନାନ୍ତର କରାଯାଇଥିବା ମଧ୍ୟ ସୂଚନା ମିଳିଛି। ବନରକ୍ଷୀ ରମାକାନ୍ତ ହୋତା ପୋଲସରା ଥାନାରେ ଦେଇଥିବା ଏତଲା ଅନୁଯାୟୀ, ମଙ୍ଗଳବାର ଦିନ ରାତିରେ ଚୋରା କାଠ ଚାଲାଣ ହେଉଥିବା ଖବର ପାଇବା ପରେ ରେଞ୍ଜର ରମେଶ ଚନ୍ଦ୍ର ସାହୁ ଓ ଅନ୍ୟ କର୍ମଚାରୀମାନେ ଚଢ଼ାଉ କରିବା ପାଇଁ ସିଂହାସନୀ ଜଙ୍ଗଲକୁ ଯାଇଥିଲେ। ଏହି ସମୟରେ ସାବିତ୍ରୀ ବଗଡ଼ ନିକଟରେ କାଠ ମାଫିଆମାନେ 14ଟି ଶାଳ, ଶାଗୁଆନ କାଠଗଣ୍ଡି ପଶୁମାନଙ୍କ ସହାୟତାରେ ଆଣୁଥିବା ଦେଖିଥିଲେ। ଫଳରେ ବନ ବିଭାଗ କର୍ମଚାରୀମାନେ ଉକ୍ତ ଚୋରା କାଠ ଗଣ୍ଡିକୁ ଜବତ କରିବାକୁ ଉଦ୍ୟମ କରିଥିଲେ। ଏଥିରେ ଉତ୍ତ୍ୟକ୍ତ ହୋଇ କାଠ ମାଫିଆମାନେ କାଠ ଫାଳିଆ ପ୍ରଭୃତି ଧରି ଆକ୍ରମଣ କରିଥିଲେ। ଫଳରେ ରେଞ୍ଜର ଶ୍ରୀ ସାହୁଙ୍କ ସମେତ ରମାକାନ୍ତ ହୋତା, ଶିବରାମ ଗୌଡ଼, ରାମକୃଷ୍ଣ ସ୍ୱାଇଁ, ରବିନାରାୟଣ ପଟ୍ଟନାୟକ, ସନ୍ତୋଷ ପ୍ରଧାନ, ଜମ୍ବୁପାଣି ଗୌଡ଼, ଧ୍ରୁବ ଦଳେଇ, ସୁରତ ଚୌଧୁରୀ ଏବଂ ନାରାୟଣ ପ୍ରଧାନ ଆହତ ହୋଇଛନ୍ତି। ତେବେ ରେଞ୍ଜର ରମେଶ ଚନ୍ଦ୍ର ସାହୁଙ୍କ ମୁଣ୍ଡରେ ଗଭୀର ଆଘାତ ଲାଗିଥିବାରୁ ତାଙ୍କର ଅବସ୍ଥା ଗୁରୁତର ଥିବାରୁ ତାଙ୍କୁ ପୋଲସରା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରୁ ପ୍ରାଥମିକ ଚିକିତ୍ସା ପରେ ବ୍ରହ୍ମପୁର ମେଡିକାଲ କଲେଜ ହସ୍ପିଟାଲକୁ ସ୍ଥାନାନ୍ତର କରାଯାଇଛି। ଏ ସମ୍ପର୍କରେ ବନରକ୍ଷୀ ରମାକାନ୍ତ ହୋତା ଚିରିକିପଡ଼ା ଶାସନ ଗ୍ରାମର କାଳିଆ ସାହୁ ଓ ବାବିନ ନାୟକ, ପାତାଳସିଂ ଗ୍ରାମର ବାବୁଲା ବିଷୋୟୀ ଓ କୁଶପଲ୍ଲୀ ଗ୍ରାମର ଗଣେଶ ବିଷୋୟୀଙ୍କ ସହିତ ଅନ୍ୟ 20 ଜଣଙ୍କ ନାମରେ ପୋଲସରା ଥାନାରେ ଏତଲା ଦେଇଛନ୍ତି। ପୋଲସରା ପୋଲିସ 242/2018 ନମ୍ବର ମକଦ୍ଦମା ରୁଜୁ କରି ଅପରାଧୀମାନଙ୍କ ବିରୁଦ୍ଧରେ 147, 148, 149, 294, 307, 332, 341, 353, 365, 379, 427 ଓ 506 ଦଫା ଲାଗୁ କରିଥିଲେ ମଧ୍ୟ ବର୍ତ୍ତମାନ ସୁଦ୍ଧା ଜଣକୁ ହେଲେ ଗିରଫ କରିବାରେ ସଫଳ ହୋଇନାହାନ୍ତି। କର୍ତ୍ତବ୍ୟରତ ସରକାରୀ କର୍ମଚାରୀମାନଙ୍କୁ ଆକ୍ରମଣ କରିଥିବା ଅପରାଧୀମାନଙ୍କ ପ୍ରତି ପୋଲିସର ଉଦାସୀନତାର କାରଣ ବୋଲି ଏଠାରେ ଆଲୋଚନା ହେଉଛି।